ଆମେମାନେ କ'ଣ କରନ୍ତି ନା, ଅନ୍ୟକୁ ଖୁସି କରିବା ପାଇଁ ତା ମୁହଁରେ ମିଛ କହନ୍ତି ଏବଂ ସେ ଗଲା ପରେ ତା ନାଁରେ ବହୁତ ସାରା ଖରାପ କଥା ଆମେ ଅନ୍ୟ ଲୋକକୁ କହନ୍ତି, ଯୋଉଟାକି ବହୁତ ମାତ୍ରାରେ ଭୁଲ କଥା। ତେବେ ନ୍ୟୁ ଇୟରରୁ ଆପଣ କ'ଣ କରିବେ? କାହା ମୁହଁରେ ମିଛ କହିବା ଦରକାର ନାହିଁ। ତା ମୁହଁରେ ସତ କଥା କୁହନ୍ତୁ, ତେଣିକି ସେ ଖରାପ ଭାବୁ, କିନ୍ତୁ ତା ପଛରେ ତାର ପ୍ରଶଂସା କରନ୍ତୁ। ସମ୍ପର୍କ ଖରାପ କାହିଁକି ହୁଏ ନା, ଆମେ ତା ମୁହଁରେ ମିଛ କଥା କହନ୍ତି ଏବଂ ପରେ ତାର ହେଉଛି ନିନ୍ଦା କରନ୍ତି ଏବଂ ଯେତେବେଳକୁ ସେଇ ଲୋକ ଯାଇକି ସେଇ ଲୋକକୁ କ'ଣ କରେ ନା, ଆପଣ କହିଥିବା ମିଛ କଥା କିମ୍ବା ନିନ୍ଦା ଯେତେବେଳକୁ ତା ମୁହଁରେ କହିଦିଏ, ସେତେବେଳକୁ ତାର ଆପଣଙ୍କ ସହିତ ସମ୍ପର୍କ ଖରାପ ହୋଇଯାଏ। ତେବେ ଯାହା କହିବାର ଅଛି ତା ମୁହଁରେ ଫେସ୍ ଟୁ ଫେସ୍ କୁହନ୍ତୁ, କିନ୍ତୁ ତା ଭିତରେ 100ଟି ଖରାପ ଗୁଣ ଥାଉ, କିନ୍ତୁ ଯଦି ଗୋଟେ ସଦ୍ଗୁଣ ଅଛି, ତେବେ ସେଇ ସଦ୍ଗୁଣ ବିଷୟରେ ହିଁ ତା ପଛରେ କହିବେ ଏବଂ ତା ମୁହଁରେ 99ଟି ବଦଗୁଣ କହିଲେ ବି ଚଳିବ, କିନ୍ତୁ ମୁହଁରେ 100ଟି ପ୍ରଶଂସା କରିକି ପଛରେ ଗୋଟିଏ ବି ନିନ୍ଦା ଆପଣଙ୍କୁ କରିବା ଉଚିତ ନୁହଁ। ଏହା ଯୋଗୁଁ ଆମର ବହୁତ ମାତ୍ରାରେ ରିଲେସନସିପ୍ ଖରାପ ହୁଏ ଏବଂ ଶତ୍ରୁତା ମଧ୍ୟ ବଢ଼େ। ତେବେ ଯଦି ଆପଣ 2026 ଏଣ୍ଡ ଭିତରେ ନିଜର ସବୁ ଶତ୍ରୁକୁ ନାଶ କରିବା ପାଇଁ ଚାହୁଁଛନ୍ତି, ନିଜର ସମସ୍ତ ଶତ୍ରୁକୁ ସମାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଶତ୍ରୁ ନାଁରେ ଭଲ କଥା କୁହନ୍ତୁ, ତାର ଭଲ ଗୁଣକୁ ଗାନ କରନ୍ତୁ। ଦେଖିବେ, ସିଏ ମଧ୍ୟ ଆସିକି ଆପଣଙ୍କ ସହିତ ମିତ୍ରତା କରିବ ଏବଂ ଆପଣଙ୍କର ସମସ୍ତଙ୍କ ସହିତ ରିଲେସନସିପ୍ ଠିକ୍ ହୋଇଯିବ।